ନମସ୍କାର, ମୁଁ ସଲୋନୀ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଆମେରିକାର ପ୍ରତିଷ୍ଠିତ ଖବରକାଗଜ ୱାଶିଂଟନ ପୋଷ୍ଟରୁ ଆସିଛି ଏକ ବଡ଼ ଖବର। ଦୀର୍ଘ ଦିନର ବିବାଦ ଏବଂ ନିକଟରେ ହୋଇଥିବା ଗଣ ଛଟେଇ ପରେ ପତ୍ରିକାର ପବ୍ଲିସର ତଥା CEO will Louis ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଶନିବାର ସଂସ୍ଥା ପକ୍ଷରୁ ଏହି ଘୋଷଣା କରାଯାଇଛି। ସୂଚନା ଅନୁସାରେ ଚଳିତ ସପ୍ତାହରେ ୱାଶିଂଟନ ପୋଷ୍ଟରେ ବ୍ୟାପକ କର୍ମଚାରୀ ଛଟେଇ କରାଯାଇଥିଲା। ଏହି ନିଷ୍ପତ୍ତି ପରେ ସଂସ୍ଥାରେ ଅସନ୍ତୋଷ ଦେଖାଦେଇଥିଲା। କେବଳ ସେତିକି ନୁହେଁ, ପୂର୍ବରୁ ଲୁଇସ୍ଙ୍କ କାର୍ଯ୍ୟଶୈଳୀ ଏବଂ ସେ ସଂସ୍ଥାର କିଛି ନୀତିରେ ପରିବର୍ତ୍ତନ କରିଥିବାରୁ ଶହ ଶହ ପାଠକ ନିଜର ସବସ୍କ୍ରିପସନ ମଧ୍ୟ ବାତିଲ କରାଇ ଦେଇଥିଲେ। ନିଜ ବିଦାୟ ବାର୍ତ୍ତାରେ will Louis ଲେଖିଛନ୍ତି ଯେ ସଂସ୍ଥାର ସ୍ଥାୟୀ ଭବିଷ୍ୟତ ପାଇଁ ତାଙ୍କୁ କିଛି କଠୋର ନିଷ୍ପତ୍ତି ନେବାକୁ ପଡ଼ିଛି। ଆଗାମୀ ଦିନରେ ଯେପରି ଏହି ସଂସ୍ଥା ଲୋକଙ୍କୁ ସଠିକ୍ ଓ ନିରପେକ୍ଷ ଖବର ପହଞ୍ଚାଇ ପାରିବ, ସେଥିପାଇଁ ଏହା ଆବଶ୍ୟକତା ଥିଲା। Will Louis ଯିବା ପରେ ଜେଫ୍ ଡିଓନୋଫ୍ରିଓ ବର୍ତ୍ତମାନ କାର୍ଯ୍ୟକାରୀ CEO ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ ଗୁଗଲ ଏବଂ ୟାହୁ ଭଳି ବଡ଼ ସଂସ୍ଥାରେ କାମ କରିସାରିଛନ୍ତି। ୱାଶିଂଟନ ପୋଷ୍ଟର ମାଲିକ ଜେଫ୍ ବେଜୋସ୍ କହିଛନ୍ତି ଯେ ଏହି ପରିବର୍ତ୍ତନ ଖବରକାଗଜ ପାଇଁ ଏକ ନୂତନ ସୁଯୋଗ ଆଣିବ। ସେ କହିଛନ୍ତି, ପାଠକମାନଙ୍କ ଆବଶ୍ୟକତା ହିଁ ଆମ ପାଇଁ ସଫଳତାର ରାସ୍ତା। ତେବେ ଲୁଇସ୍ଙ୍କ ଏହି ବିଦାୟକୁ ନେଇ କର୍ମଚାରୀ ସଂଘ ବେଶ ଖୁସି ଅଛନ୍ତି। ସେମାନଙ୍କ କହିବା କଥା, ଏହି ନିଷ୍ପତ୍ତି ବହୁତ ପୂର୍ବରୁ ନିଆଯିବା ଉଚିତ ଥିଲା। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।